ପରେ ରଥ ଚାଲିଛି ତ ଆଗରୁ ରଥ ବି ଏମିତି ବନେଇକି ରେଡ଼ି କରିଦିଆଯାଇଛି। ତ ସେ ସାଇଡ଼କୁ ତାର ଫ୍ରଣ୍ଟ ରହୁଛି, ତ ଏମିତି ତାର ବ୍ୟାକ୍ ସାଇଡ଼୍ ରହୁଛି। ଏମିତି କିଛି ଲାଇଟିଂ ସିଷ୍ଟମ୍ କରାଯାଇଛି। ନମସ୍କାର ମୋର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଏବେ ଅଛି ଘରେ। ତ ଟାଇମ୍ ବର୍ତ୍ତମାନ 5ଟା ହେଇଛି। ତ ଆପଣମାନେ ଦେଖି ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ କି ମୁଁ 10 ଦିନ ଟ୍ରିପ୍ରେ ଥିଲି। ତ ବାହାରେ ବୁଲାବୁଲି କରୁଥିଲି, ଯେମିତି ରାମେଶ୍ୱରମ, କନ୍ୟାକୁମାରୀ, ଭାଇଜାଗ, କୋଇମ୍ବାଟୁର, ଏମିତି ବହୁତ ଜାଗା ଥିଲା। ତ ମୁଁ ସେଠୁ ବୁଲାବୁଲି କରି ଆସି ସକାଳେ ଘରେ ପହଞ୍ଚିଲି। ମୁଁ ସେମିତି କିଛି ଭିଡ଼ିଓ ବନେଇ ପାରିନଥିଲି, ତ ବହୁତ ଗରମ ଥିଲା, ତ ଆସି ବହୁତ ଟାୟାର୍ଡ଼ ବି ହେଇଯାଇଥିଲି, ଶୋଇଯାଇଥିଲି। ତ ଏବେ ମୁଁ ରେଡ଼ି ହେଇ ବାହାରି ପଡ଼ିଛି, ତ ଛୋଟିଆ ରାଇଡ଼୍ରେ ଯିବା। ତ ମୋ ମୋଟୋ ବ୍ଲଗିଂ ସେଟଅପ୍ କରିସାରିଛି, ତ ହେଲମେଟ୍ର ଗୋପ୍ରୋ ସେଠି ରେଡ଼ି କରିସାରିଛି। ଆଉ କିଛି ଏମିତି ରହୁଛି ମୋର ବାଇକ୍। ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଛୋଟିଆ ରାଇଡ଼୍ରେ ଯିବା। ବର୍ତ୍ତମାନ ମୁଁ ଏ ସାଇଡ଼୍ ବାଇକ୍ରେ ଆସିଲି, ତ ଦେଖିପାରୁଥିବେ ଏମିତି ବାଇକ୍ ପାର୍କିଂ ଲଗେଇ ଦେଇଛି। ତ କିଛି ଏମିତିକା ରହୁଛି। ତ ଭିତରକୁ ବାଇକ୍ ଏଣ୍ଟ୍ରି ନାହିଁ, ତ ଏମିତି ଚେକ୍ ପୋଷ୍ଟ ଲଗାଯାଇଛି। ଗାଡ଼ି ବି ଅଛନ୍ତି, ଦେଖିପାରୁଥିବେ। ତ ଭିତରକୁ ଯିବା ପାଇଁ ମନା କରିଲେ, ତ ଗଲେ ବି କ'ଣ ହେବ, ସେଠୁ ରିଟର୍ଣ୍ଣ ଘୁରି ଆସିବାକୁ ପଡ଼ିବ। ତ ଏମିତି କିଛି ଏମିତି ରହୁଛି। ତ ଦୁଇ ସାଇଡ଼୍ ଲାଇଟ୍ ରହୁଛି, ଆଉ ସେଠି ସାଇଡ଼୍ରେ ମୁଁ ବାଇକ୍ ପାର୍କିଂ କରିଛି। ତ ଦେଖିବା, ତ ଏଠି ଚେକ୍ ପୋଷ୍ଟ ଟାଇପ୍ର ଲାଗି ରହିଛି। ତ କହିଲେ ଯେ ଭିତରକୁ ଯିଏ ନେଇକି ଆସିବ, ତ ରିଟର୍ଣ୍ଣ ତାକୁ ନେଇ ଘୁରେଇକି ନେଇ ଆସିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ବାହାରେ ରଖିଦେଲି ବାଇକ୍। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆଜି ହେଉଛି 27 ତାରିଖ, ତ 2 ଦିନ ପରେ, ମାନେ କାଲି ଦିନଟା ଯିବ। ତ 29 ତାରିଖ, 30 ତାରିଖ ଏଠି ପୁରୀ ଜଗନ୍ନାଥ ଧାମ ଏଇ ଦୀଘାରେ, ତ ସେଇଟା ଉଦ୍ଘାଟନ ହେବାକୁ ଯାଉଛି। ତ ସେଥିପାଇଁ ଏ ସାଇଡ଼୍ରେ ଏମିତି କିଛି କାମ ଚାଲିଛି। ତ ଚାଲନ୍ତୁ ପାଖକୁ ଯାଇକି ଦେଖିବା। ଆଉ ଆକ୍ଚୁଆଲି ଭିତରକୁ ତ ଏଣ୍ଟ୍ରି ନାହିଁ, ତ ଦେଖାଯାଉ କ'ଣ ହେଉଛି, ଯିବା ପାଇଁ ଚେଷ୍ଟା କରିବା। ଆଉ ତ ଦେଖିବା ତ କିଛି ଏପରିକା ସାଇଡ଼୍ରେ ଲାଗି ରହିଛି, ଆଉ ଦୁଇ ସାଇଡ଼୍ରେ ଏମିତି କାମ ବି ଚାଲିଛି। ଆଉ ଦେଖନ୍ତୁ, ଆଉ ସେ ସାଇଡ଼୍ରେ ବି ଗୋଟେ ଗେଟ୍ କରାହେଇଛି, ତ ସେଠି ବି ଆମେ ଯିବା। ଏ ମନ୍ଦିର ବ୍ୟାକ୍ ସାଇଡ଼୍କୁ ପଳେଇଛି, ମାନେ ପଛ ସାଇଡ଼୍ ପଳେଇଛି। ତ ସେଟା ରହିଲା ମେନ୍ ରୋଡ଼ ରହିଲା, ତ ସେ ସାଇଡ଼୍କୁ ତାର ଫ୍ରଣ୍ଟ ରହୁଛି, ତ ଏମିତି ତାର ବ୍ୟାକ୍ ସାଇଡ଼୍ ରହୁଛି। ତ ଚାଲନ୍ତୁ, ବହୁତ ସାରା ଲୋକ ସେଇଠି ବି ଦର୍ଶନ ଦେଖୁଛନ୍ତି। ତ ଭିତରକୁ ତ ଏଣ୍ଟ୍ରି ନାହିଁ, ସେଇଥିପାଇଁ ଏମିତି ପଛ ସାଇଡ଼୍ରେ ସମସ୍ତେ ଦେଖୁଛନ୍ତି। ତ ଇଏ ଦେଖିପାରୁଥିବେ ପୁରୀ ଜଗନ୍ନାଥ ଧାମ୍, ଯାଇକି ଦୀଘାରେ ନୂଆ ବନେଇବାକୁ ଯାଉଛି। ମନ୍ଦିର ବ୍ୟାକ୍ ସାଇଡ଼୍କୁ ପଳେଇଛି, ମାନେ ପଛ ସାଇଡ଼୍ ପଳେଇଛି। ତ ସେଟା ରହିଲା ମେନ୍ ରୋଡ଼ ରହିଲା, ତ ସେ ସାଇଡ଼୍କୁ ତାର ଫ୍ରଣ୍ଟ ରହୁଛି, ତ ଏମିତି ତାର ବ୍ୟାକ୍ ସାଇଡ଼୍ ରହୁଛି। ତ ଚାଲନ୍ତୁ, ବହୁତ ସାରା ଲୋକ ସେଇଠି ବି ଦର୍ଶନ ଦେଖୁଛନ୍ତି। ତ ଭିତରକୁ ତ ଏଣ୍ଟ୍ରି ନାହିଁ, ସେଇଥିପାଇଁ ଏମିତି ପଛ ସାଇଡ଼୍ରେ ସମସ୍ତେ ଦେଖୁଛନ୍ତି। ତ ଇଏ ଦେଖିପାରୁଥିବେ ପୁରୀ ଜଗନ୍ନାଥ ଧାମ୍, ଯାଇକି ଦୀଘାରେ ନୂଆ ବନେଇବାକୁ ଯାଉଛି, ଚାଲିଛି। ଦେଖିପାରୁଥିବେ ଏମିତି କିଛି ହେଇକି ପଡ଼ି ରହିଛି। ଆଉ ଭିତରେ ବହୁତ କିଛି ଟେଣ୍ଟ ଏମିତି ଲାଗି ରହିଛି, ଯାଇକି 2 ଦିନ ପରେ ଉଦ୍ଘାଟନ ହେବ। ବହୁତ ଭିଆଇପି ଲୋକମାନେ ଆସିବେ, ତ ସେଥିପାଇଁ ବହୁତ କାମ ଚାଲିଛି। ଗାଡ଼ି ନେଇକି ଯିବା ପାଇଁ ଚାହୁଁଥିଲି, ତ ମୋତେ ଯିବାକୁ ଦେଲେନି। ତ ଦେଖିପାରୁଥିବେ ଏମିତି କିଛି ଇଏ ରହୁଛି। ଆଉ ଏ ସାଇଡ଼୍ରେ ପୁରା ଜୋରସୋରରେ କାମ ଚାଲିଛି। ବ୍ୟାକ୍ ସାଇଡ଼୍ରେ ଆମେ ମନ୍ଦିର ତ ଦେଖି ଆଇଲୁ। ତ ଦେଖି ଆସିଲା ପରେ ତ ଏଠିକି ଏମିତି କିଛି ଦେଖାଯାଏ। ତ ଏ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ଗଛ ବି ଅଛି। ଆକ୍ଚୁଆଲି ଏ ସାଇଡ଼୍ରେ ଆଗରୁ ବହୁତ ବଡ଼ ବଡ଼ ଗଛ ଥିଲା, ସେସବୁ ଗଛ କାଟି ଦିଆଯାଇଛି। ତ ଏମିତି କିଛି ମାଟି ଭରେଇକି ଘାସ ଚରଣ ହେଇଛି, ଦେଖିପାରୁଥିବେ। ଆଉ ଏ ସାଇଡ଼୍ରେ ବହୁତ ସାରା ୱାର୍କର ମାନେ ବି କାମ କରୁଛନ୍ତି। କେ ଜାଣେ ଏସି ଫେସି ଲଗାଉଛନ୍ତି, ସବୁ ଭିଆଇପି ଗେଷ୍ଟ ମାନେ ଆସିବେ, ତ ସେଇଥିପାଇଁ। ଆଉ ଏ ସାଇଡ଼୍ରେ କିଛି ଘର ବି ତିଆରି ହେଇଛି। ଆଉ ଦୁଇ ସାଇଡ଼୍ରେ ଦେଖିପାରୁଥିବେ ଏମିତି ଲାଇଟିଂ ସିଷ୍ଟମ୍ କରାହେଇଛି। ଆଉ ଦେଖିପାରୁଥିବେ ଏମିତି ସବୁ ଜିନିଷ ପଡ଼ି ରହିଛି, ଯାଇକି ବହୁତ କାମ ବାକି ଅଛି। ଏବେ ବି ବେଶୀ ଟାଇମ୍ ନାହିଁ, 2 ଦିନ ବାକି ଅଛି। ତ ସେଇଥିପାଇଁ ଏମିତି କିଛି ଦେଖିପାରୁଥିବେ। ଆକ୍ଚୁଆଲି ଏଠି ରାତିରେ ଦେଖିବାକୁ ବହୁତ ଭଲ ଲାଗିଥାଏ। ରାତିରେ ହେଇକି ଯିବା ପାଇଁ ଚେଷ୍ଟା କରିବା, ରାତିରେ ଭ୍ୟୁ ତ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା। ତ କିଛି ଏପରିକା ଦେଖାଯାଏ। ଆଗରେ ମେନ୍ ଗେଟ୍ ରହୁଛି। ବର୍ତ୍ତମାନ ବହୁତ ଲୋକ ଅଛନ୍ତି, ତ ଚାଲନ୍ତୁ ସେଠି ଯିବା ଆମେ। ଏଠି ଆସିଲା ପରେ କିଛି ଏମିତି ଦେଖାଯାଏ, ଯେ କି ମନ୍ଦିରକୁ ଲାଇଟିଂ ଦେବା ପାଇଁ ଏମିତି କିଛି ଲାଇଟ୍ ଶୋ ବି କରାଯିବ ବୋଧେ ସାୟଦ। ତ ଦେଖିପାରୁଥିବେ ଏମିତି କିଛି ବହୁତ ଲାଇଟ୍ ଅଛି। ଆଉ ଏ ସାଇଡ଼୍ରେ ଏମିତି ଟେଣ୍ଟ ଲଗାଇବା ପାଇଁ ସବୁ ଦେଖିପାରୁଥିବେ, ଏମିତି ସବୁ ଲୋହାରେ ସବୁ ଅଛି। ଦୁଇ ଗାଡ଼ି ଗାଡ଼ି ସବୁ ଲାଇଟିଂ ଜିନିଷ ଆସିଛି। ତ ଦେଖିପାରୁଥିବେ ଏମିତି କିଛି ଲାଇଟ୍ ଲଗାଣ ହୁଏ। ଆଉ ଇଏ ହେଉଛି ମନ୍ଦିରର ମେନ୍ ଗେଟ୍। ତ କିଛି ଏପରିକା ଦେଖାଯାଏ। ତ ଦେଖିପାରୁଥିବେ ଏବେ ତ କାହାରିକୁ ବର୍ତ୍ତମାନ ଏଣ୍ଟ୍ରି ନାହିଁ ଦେଖାଯାଏ। ଭିତରେ ରଥ ବି ବନାନା ହେଇଛି, ମୁଁ ସେଇଟା ଆପଣଙ୍କୁ ପାଖକୁ ନେଇ ଦେଖାଉଛି, ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଆଉ 2 ମାସ ପରେ ରଥ ଚାଲିଛି। ତ ଆଗରୁ ରଥ ବି ଏମିତି ବନେଇକି ରେଡ଼ି କରିଦିଆଯାଇଛି। ତ ଦେଖିପାରୁଥିବେ ଏମିତି ତିନିଟା ରଥ ବି ବନେଇକି ରେଡ଼ି କରିଦିଆଯାଇଛି। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଭିତରକୁ ଏଣ୍ଟ୍ରି ନାହିଁ, ତ ସେଇଥିପାଇଁ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଏମିତି କିଛି ଦେଖାଯାଏ। ତ ତିନିଟା ରଥ, ଇଏ ହେଉଛି ଏ ସାଇଡ଼୍ରେ ଗେଟ୍ ରହୁଛି। ତ ଏମିତି ଜାଗା ଜାଗାରେ ଏମିତି ଲାଇଟିଂ ଟାଇପ୍ର ପୋଷ୍ଟର ବି ଲଗା ହେଇକି ଅଛି। ତ ଏଇଟା ହେଉଛି ରୋଡ଼ର ମେନ୍ ଗେଟ୍। ତ ଦୁଇ ସାଇଡ଼୍ରେ ଦେଖିବେ, ଏମିତି କିଛି ଲାଇଟିଂ ସିଷ୍ଟମ୍ କରାଯାଇଛି। ଆଉ ଏଇଠି ଭିତରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭିତରକୁ ନେଇକି ଦେଖାଉଛି। ଏଟା ଝିଲ୍ ଟାଇପ୍ର ରଖାଯାଇଛି। ଆକ୍ଚୁଆଲି ଏଇଟା ରାତିରେ ନା ଲାଇଟିଂ ଶୋ ପାଇଁ ବହୁତ କାମରେ ଆସିଥାଏ। ତ ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବେ। ତ ୟା ଭିତରେ ବି କିଛି ଆକ୍ଟିଭିଟି କିଛି ଏମିତି କିଛି ହେବ ବୋଧେ। ତ ସାଇଡ଼୍ ତା ଭିତରେ ଏଣ୍ଟ୍ରି କରିବାକୁ ହେଲେ ତ ଦୁଇ ସାଇଡ଼୍ରେ ଏମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତ ଏମିତି ଦେଖିବାକୁ ମିଳିବ। ଆଉ ୟାର ମେନ୍ ଗେଟ୍ ରହୁଛି। ତ ଭିତରକୁ ଗଲେ ଜଣାପଡ଼ିବ କ'ଣ ଅଛି ଭିତରେ। ଏଠି ତ ଜୋରସୋରରେ ପୁରା ଲାଇଟିଂ କାମ ଚାଲିଛି। ଆଉ ଏଠାର ୱାଟର ଆକ୍ଟିଭିଟି କରିବା ପାଇଁ ତ ଲାଇଟିଂ ଶୋ ବି ହେବ। ତ ବର୍ତ୍ତମାନ ତ କିଛି ହେବନି, ଏହାର କାମ ପୁରା ଚାଲୁ ହେବ। ତ ଭିତରକୁ ଯାଇ ଆପଣ ଦେଖିବା କ'ଣ ଅଛି। ତ ଦୁଇ ସାଇଡ଼୍ରେ ଦେଖିପାରୁଥିବେ, ଏମିତି କିଛି ଜେବ୍ରା ଟାଇପ୍ର ରହୁଛି ଷ୍ଟାଚୁ। ଆଉ ଭିତରେ କ'ଣ କ'ଣ ଅଛି ମୁଁ ଯାଇ ଦେଖାଉଛି। ତ ଗାଇଜ୍, ଭିତରେ ଆସିଲା ପରେ ଏମିତି ଚାରି ସାଇଡ଼୍ରେ ତ ଜଙ୍ଗଲ ଟାଇପ୍ର ରହୁଛି। ତ ଏମିତି କିଛି ପ୍ୟାଣ୍ଡେଲ କରାଯାଇଛି, ଡେକୋରେସନ୍ କରାଯାଇଛି। ତ ଏଠି କିଛି ଫଙ୍କସନ୍ ହେଇପାରେ, ତ ସେଇଥିପାଇଁ ଏମିତି କିଛି ଡେକୋରେସନ୍ କରାଯାଇଛି। ତ ସେମିତି କିଛି ତ ନାହିଁ। ତ ଏଇ ରୋଡ଼ଟା ଯାଇଛି ପୁରା ସମୁଦ୍ର କୂଳ ଆଡ଼କୁ ଯାଇଛି। ତ କିଛି ଏମିତି ଦେଖାଯାଏ। ମେନ୍ ରୋଡ଼ରେ ନା ମଝିରେ କିଛି ମେନ୍ ଗେଟ୍ ତିଆରି ହେଇଛି ନା, ତ ସେଇଠି ପାଖରେ ଆସି ପହଞ୍ଚି ଯାଇଛି। ତ ବହୁତ ବଡ଼ ମେନ୍ ଗେଟ୍ ତିଆରି ହେଇଛି। ତ ଦେଖିପାରୁଥିବେ, କିଛି ଏପରିକା ଦେଖାଯାଏ। ଆକ୍ଚୁଆଲି ପୁରା କାମ ତ ହେଇନାହିଁ, ଆଉ 2 ଦିନ ଟାଇମ୍ ଅଛି ୟାଙ୍କ ପାଖରେ। ତ ସେଇ ପାଇଁ ବହୁତ ଜୋରସୋରରେ କାମ ଚାଲିଛି। ମୁଁ ଆସିଯାଇଛି ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ରେ ଆସିଯାଇଛି, ସାଇଡ଼୍ ସାଇଡ଼୍ରେ ଆସିଯାଇଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇବି। ତ ମୁଁ ଏଇଠି ହେଲମେଟ୍ ରଖିଦେଲି। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖିବି ତ କେମିତି ଦେଖାଯାଏ। ଆକ୍ଚୁଆଲି ପୋଷ୍ଟର ତ କିଛି ଏମିତି ଦେଖାଯାଏ। ଏ ସାଇଡ଼୍ କେମିତି ଦେଖାଯାଇଛି ଦେଖ, ଘାସ ଚରାଣ ହେଇଛି। ଆଉ ସେ ସାଇଡ଼୍ରୁ ପୁରା ଲାଇଟିଂ ସିଷ୍ଟମ୍ କରାଯାଇଛି ଆଉ ୱାଟର ସିଷ୍ଟମ୍ କରାଯାଇଛି। ଯେଇ ୱାଟର ଆକ୍ଟିଭିଟି ଟାଇପ୍ର ରହିବ, ସେଇର ଲାଇଟିଂ ସିଷ୍ଟମ୍ କରାଯିବ। ଇଏ ହେଉଛି ମେନ୍ ରୋଡ଼ର କି ମେନ୍ ଗେଟ୍। ତ ଏମିତି କିଛି ସାଇଡ଼୍ରେ ଗେଟ୍ କରାହେଇଛି। ତ ଭିତରକୁ ତ ଏଣ୍ଟ୍ରି ନାହିଁ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ କିଛି ଏପରିକା ଦେଖାଯାଏ। ତ ଦେଖିପାରୁଥିବେ, କେତେ ସୁନ୍ଦର ଲାଇଟିଂ କରାହେଇକି ଅଛି ଭିତରେ। ତ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଭିତରେ କିଛି ଏପରିକା ଦେଖାଯାଏ, ଦେଖିପାରୁଥିବେ। ୱାଓ, କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ତ ମେନ୍ ଗେଟ୍। ତ ଏ ସାଇଡ଼୍ ଗ୍ରିଲ୍, ଆଉ ଭିତରେ କିଛି ଏମିତି ପୁରୀ ଜଗନ୍ନାଥ ଧାମ, ପୁରୀ ନୁହେଁ, ଦୀଘା ଜଗନ୍ନାଥ ଧାମ। ଆଉ ଏ ସାଇଡ଼୍ରେ କ'ଣ ବିଲ୍ଡିଂ ତିଆରି ହେଇଛି, ତ ଏଇଟା ତ ମୁଁ ଜାଣିନି। ଆକ୍ଚୁଆଲି ବଡ଼ ବଡ଼ ଗେଷ୍ଟ ଲୋକଙ୍କର ଏମିତି କିଛି ଥିବ ବୋଧେ, ତ ସେଇପାଇଁ ଏଇଟା ତିଆରି କରାହେଇଛି। ଆଉ ଏମିତି କିଛି ଟେଣ୍ଟ ବି ଲଗାଯାଇଛି, ତ ବହୁତ VIP ଲୋକମାନେ ଆସିବା ପାଇଁ। ଆଉ ଏଠି ବହୁତ ସାରା ଲୋକ ବି କାମ କରୁଛନ୍ତି। ତ ଦେଖିପାରୁଥିବେ, ଏମିତି କିଛି ରହୁଛି। ପୁରା ଜୋରସୋରରେ କାମ ଚାଲିଛି, ଦେଖିପାରୁଥିବେ। ଏମିତି ଇଏ ହେଉଛି ମେନ୍ ରୋଡ଼ ରହିଛି, ଏମିତି କିଛି ଗେଟ୍ ରହୁଛି। ତ ଦେଖିପାରୁଥିବେ, ଏମିତି କିଛି ପୁରା ଜୋରସୋରରେ କାମ ଚାଲିଛି ବର୍ତ୍ତମାନ। ଆଉ ମୋତେ ତ ଏ ସାଇଡ଼୍ ବାଇକ୍ରେ ତ ଆସିବାକୁ ଦେଲେନି। ତ ଦେଖିବା କ'ଣ ହେଉଛି ସେଠି। ସାଇଡ଼୍ରେ ତ ମୁଁ ବାଇକ୍ ରଖୁଛି, ଅସୁବିଧା କିଛି ନାହିଁ। ମୁଁ ଆସିଛି ବର୍ତ୍ତମାନ। ଏ ସାଇଡ଼୍ରେ ଦେଖିବା ତ ପୁରା ଫୁଲ୍ ଲାଇଟିଂ ସିଷ୍ଟମ୍ କରାଯାଇଛି ଏ ସାଇଡ଼୍ରେ। ତ ସେ ସାଇଡ଼୍ରେ କି କିଛି ସେମିତି କିଛି ଲାଇଟିଂ ସିଷ୍ଟମ୍ କରାଯାଇ। ତ ଏ ସାଇଡ଼୍ରେ ପୁରା ରୋଡ଼ ଭ୍ୟୁ ଦେଖିପାରୁଥିବେ, ପୁରା ଜବରଦସ୍ତ ଲାଇଟିଂ ସିଷ୍ଟମ୍ କରାଯାଇଛି। ଆଉ ଏ ସାଇଡ଼୍ରେ ଏମିତି କିଛି କାମ ଚାଲିଛି, ଦେଖିପାରୁଥିବେ, ପୁରା ଶହେ ଶହେରେ କାମ ଚାଲିଛି। ଆଉ ଏମାନଙ୍କ ପାଖରେ ବେଶୀ ଟାଇମ୍ ନାହିଁ, ତ ସେଥିପାଇଁ ଶହେ ଶହେରେ କାମ ଚାଲିଛି। ଆଉ ଦେଖିପାରୁଥିବେ, କେତେ ବଡ଼ କ୍ରେନ୍ ଆସିଛି। ତ ଏମିତି କିଛି ରହୁଛି। ତ ବର୍ତ୍ତମାନ ଆମେ ସେ ମେନ୍ ଗେଟ୍ ସାଇଡ଼୍କୁ ଯିବା। ତ ଏମିତି କିଛି ଲାଇଟିଂ ରହୁଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଯେତେ ବି ଛୋଟ ମୋଟ ଯେଉଁ ପୋଷ୍ଟର ଟାଇପ୍ର ଝୁଲୁଛି ନା, ସବୁ ଜଗନ୍ନାଥର ମୂର୍ତ୍ତି କରାଯାଇଛି। ସବୁ ଜଗନ୍ନାଥର ଚିହ୍ନ, ଯେମିତି ଶଙ୍ଖ ଚିହ୍ନ, ଚକ୍ର ଚିହ୍ନ, ଗଦା ଚିହ୍ନ, ଏମିତି ବହୁତ ସାରା ସେ ଏମିତି ଅଛି। ଆଉ ଜାଗା ଜାଗାରେ ମଧ୍ୟ କ୍ୟାମେରା ବି ଫିଟ୍ କରାଯାଇଛି। ଆଉ ସବୁ ଲାଇଟିଂ ସିଷ୍ଟମ୍ ପୁରା ଜବରଦସ୍ତ କରାଯାଇଛି। ତ ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ତ କିଛି ଏପରିକା। ମନ୍ଦିରର ଫ୍ରଣ୍ଟ ସାଇଡ଼କୁ ଆସିଯାଇଛି। ଗେଟ୍ ଅଛି କି ନାହିଁ ମୁଁ କହିପାରିବିନି। ତ ମେନ୍ ରୋଡ଼ ସାଇଡ଼୍ ତାଙ୍କର ଗେଟ୍ ଥିଲା ଟିକେ ଦେଖାଯାଏ। ତ ଏ ସାଇଡ଼ରେ ଦେଖିବେ, ଏ ସବୁ ବିଲ୍ଡିଂ ଅଛି। ଏମିତି ସାଇଡ଼ରେ ଦେଖିପାରୁଥିବେ କେମିତି ଘାସ ଚରଣା ହେଉଛି। ଆଡ଼ିଆ ଟାଇପ୍ର ଥିଲା ନା, ତ ଏମିତି ଘାସ ଚରଣା ହେଉଛି ଭଲ ଦେଖାଯିବା ପାଇଁ। ତ ଏମିତି ଦେଖିଥିବେ, ବହୁତ ସାରା ଜାଗା ଇଏ ଅଛି, ଦେଖିପାରୁଥିବେ, ଗାଡ଼ି ଗାଡ଼ି ସବୁ ଆସୁଛି ଘାସ ଚରଣା ପାଇଁ। ତ ଏ ସାଇଡ଼୍ରେ ପୁରା ଘାସ ଚରଣା ହେଇଛି। ତ ସାଇଡ଼୍ରେ ଦେଖିବେ ଘାସ କେମିତି ହେଇସାରିଛି। ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହୁଛି। ସେ ସାଇଡ଼୍ରେ ଯେମିତି ଦେଖେଇଥିଲି ତ ଘାସ କେମିତି ଚରାଣ ହେଉଛି, ତ ଏ ସାଇଡ଼୍ରେ ଦେଖିପାରୁଥିବେ ଏମିତି ତ ଘାସ ପୁରା ଲାଗିଯାଇଛି। ତ ଦେଖିପାରୁଥିବେ, ସବୁ ପଲିଥିନ୍ ଏମିତି ଆସୁଛି ଗାଡ଼ିରେ, ତ ସେ ସାଇଡ଼୍ ଲଗାଉଛି। ଏ ସାଇଡ଼୍ରେ ଏମିତି ପାଣି ମୋଟର ସାଇଜ୍ ଦ୍ୱାରା ପାଣି ଦିଆହେଉଛି ତ ଘାସ ଲଗାଇବା ପାଇଁ। ତ ଦେଖିବ ତ ଏମିତି କିଛି ରହୁଛି। ତ ଚାରି ସାଇଡ଼୍ରେ ଏମିତି ଘାସ ସିଷ୍ଟମ୍ କରାଯାଉଛି। ତ ଏଟା ତ ପୁରା ମାଟି ଆଡ଼ିଆ ଟାଇପ୍ର ଥିଲା ନା, ତ ତାକୁ ଘାସ କରିବା ପାଇଁ ଏମିତି କିଛି ଲଗାଯାଉଛି। ତ ମେନ୍ ଗେଟ୍ ଆଉ ଗୋଟେ ଏଇଠି ତିଆରି ହେଉଛି। ତ ପୁରୀ ମନ୍ଦିର ଗେଟ୍ ସାମ୍ନାରେ ତ ଏମିତି କିଛି ଦେଖାଯାଏ। ତ ଭିତରେ ତ ଏଣ୍ଟ୍ରି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 6ଟା ହେଇ ଆସିଲାନି, ସନ୍ଧ୍ୟା ତ ହେଇଯାଇଛି, ହାଲକା ଫାଲକା ସନ୍ଧ୍ୟା ହେଇଯାଇଛି। ତ ସନ୍ଧ୍ୟା ଟାଇମ୍ରେ କିଛି ଦୀଘା ପୁରୀ ଜଗନ୍ନାଥ ଧାମରେ କିଛି ଭ୍ୟୁ ଦେଖାଯାଏ। ତ ଦେଖିପାରୁଥିବେ ୟା ଭିତରର ଭ୍ୟୁ, ତ ଆଉ ମେନ୍ ରୋଡ଼ର ଭ୍ୟୁ କିଛି ଏପରିକା ଦେଖାଯାଏ। ତ ଦେଖିବା ତ କିଛି ଏପରିକା ଦେଖାଯାଏ ମେନ୍ ରୋଡ଼ର ଭ୍ୟୁ, ଆଉ ଇଏ ଭିତରର ଭ୍ୟୁ ଆପଣଙ୍କୁ ଦେଖାଉଛି। ୱାଓ, କେତେ ଗଜବ ଲାଗୁଛି ଦେଖିପାରୁଥିବେ, ୱାଓ। ତ ଗାଇଜ୍, ମୁଁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଏ ଭିଡ଼ିଓ ବେଶୀ ମୁଁ ଲମ୍ବା କରିବାକୁ ଚାହେଁନି। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ତ ଆମେ ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ରହୁଛୁ। Thanks for watching, love you all, bye.